କପିଳେଶ୍ୱରାୟ ନମଃ। ପ୍ରଥମ ଠାକୁର ଚାଳ ଘର ଥିଲେ, ଚାଳ ଘରରୁ ଆଜି ଛାତ ଘରକୁ ଗଲେ। ଛାତ ଘରୁ ଠାକୁରଙ୍କର ମହିମା ଯୋଗୁଁ ଠାକୁର ଆଜି ବଡ଼ ମନ୍ଦିର ଉପରେ ବସିଛନ୍ତି। ଏଇକ୍ଷଣି ଆମେ ତା ସେବା କରୁଛୁ, ଆଜୀବନ ଏମିତି କରୁଥିବୁ। ସମସ୍ତଙ୍କର ସହାନୁଭୂତି ଆଉ କର୍ମକର୍ତ୍ତାଙ୍କର, ଆଜି ଗ୍ରାମବାସୀଙ୍କର ଲାଗି ଆଜି ମନ୍ଦିର ଆଜି ନିର୍ମାଣ ହୋଇସାରିଛି। ମନ୍ଦିରର କାର୍ଯ୍ୟକ୍ରମ ବି ଚାଲିଛି, ପୂଜା ଅର୍ଚ୍ଚନା ହେଉଛି, ଯଜ୍ଞ ଆଜିକି ପୁଣ୍ୟାହୁତି ହେବ। ଆଜି ଶେଷ ଦିନ, 3 ଦିନ ଯଜ୍ଞ ଚାଲିଛି।
କାଲି ଠାକୁର
ମହାସ୍ନାନ ହୋଇ ମନ୍ଦିରକୁ ପ୍ରବେଶ କରିଛନ୍ତି। ବହୁତ ଗ୍ରାମବାସୀଙ୍କ ପାଇଁ ମୁଁ ଠାକୁରଙ୍କ କୃପାରୁ ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ।
ଆଶୀର୍ବାଦ କଲ୍ୟାଣ
ବୋଲ ଏକବାର ହରି
ହର ହର ମହାଦେବ କି ହରି।
ହରି ଗ୍ରାମବାସୀଙ୍କ ମଙ୍ଗଳ ବିଧାନ କରନ୍ତୁ। ବୋଲ ଏକବାର
ହରି।
ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତେ ଆମେ ଗ୍ରାମବାସୀ ମିଶିକି ଅନୁଷ୍ଠାନଟି ତିଆରି କରୁଛୁ। କେମିତି ତିଆରି କରିଛୁ? ପ୍ରଥମ ମୋ ପୂର୍ବରୁ କେଉଁ ବ୍ୟକ୍ତି ଏମାନଙ୍କୁ ଚାଳ ଘର ତିଆରି କରି ଚାଳ ଘରେ ପ୍ରଭୁଙ୍କୁ ରଖିଥିଲେ। ଚାଳ ଘରେ 25 ବର୍ଷ ରହିଲା ପରେ ପୁଣି ଗୋଟେ କୋଠା ଘରକୁ ଗଲେ।
25 ବର୍ଷ।
25 ବର୍ଷ, 25 ବର୍ଷ ପରେ ପୁଣି ନୂତନ ମନ୍ଦିରକୁ ଆସିଲେ।
ପ୍ରବେଶ
ବାଧା ବିଘ୍ନ ବହୁତ, ଆମକୁ ପଇସା ଅଭାବ ଅନାଟନ ଭିତରେ ବହୁତ ଆମକୁ ସାହାଯ୍ୟ ବାହାର ଦେଇଛନ୍ତି।
ସହାନୁଭୂତି ଦେଇଛନ୍ତି ଲୋକ।
ସରକାରର ଅନୁଦାନ ବି ଆମକୁ ମିଳିଛି।
ନିଶ୍ଚୟ ଅଛି।
ଏପର୍ଯ୍ୟନ୍ତ ବହୁତ ବାଧାବିଘ୍ନ, ଅଭାବ ଅନାଟନ ଭିତରେ ଆମେ ଗତି କରୁଛୁ, କିନ୍ତୁ ପ୍ରଭୁ ଆମକୁ ସହାୟ ହେଇଛନ୍ତି।
ସାହାଯ୍ୟ ହେଇଛନ୍ତି। ସବୁବେଳେ ସହାୟ ଅଛନ୍ତି।
ସବୁବେଳେ ଆମେ ଚିନ୍ତା କରୁଛୁ, ଆଜି ଏଇଟା କରୁଛୁ, ଅଟୋମେଟିକ୍ ଆସି ହେଇଯାଉଛି। ଏତେ ଅସୁବିଧା ଭିତରେ କିନ୍ତୁ ଭାଷାରେ ବି କହି ହେଉନି।
କରୁଣା ଦୃଷ୍ଟି ଅଛି। ପ୍ରଭୁଙ୍କର
ଏ କଥାଟା ଭାଷାରେ ବି କହି ହେଉନି ଆଜ୍ଞା।
ବହୁତ ଦିନ ପରେ ଆମେ ଏ ମନ୍ଦିରଟି ଯେଉଁ ଗ୍ରାମବାସୀଙ୍କ ତରଫରୁ ଆମେ ଆୟୋଜନ କରିଛୁ। ପ୍ରତିଷ୍ଠା ଦିବସ ଚାଲିଛି, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ। ସମସ୍ତ ଗ୍ରାମବାସୀ ମା ଭଉଣୀମାନଙ୍କ ସହାୟତାରେ ସୁନ୍ଦର ଭାବରେ ଚାଲିଛି।
କେତେ ବାଧା ବିଘ୍ନ ହେଲା, ଆମ ଠାକୁର କେମିତି ଟାଣି ନେଲେ ହାତକୁ, ଆଜି ଛୋଟିଆ ମନ୍ଦିରରୁ ବଡ଼ ମନ୍ଦିର ହେଲା।
ଯାହା ହଉ, ବହୁତ ଚାଳ ଘର ଥିଲେ, ତାପରେ ଗୋଟେ ଛାତ ଘର ହେଲା। ତାପରେ ଆଜି 2025 ମସିହାରେ ଆମର ଶ୍ରୀମନ୍ଦିର ପ୍ରତିଷ୍ଠା ବିଗ୍ରହ ଉତ୍ସବ ସ୍ଥାପନ କରାଗଲା। ବହୁତ ସୁନ୍ଦର।
ଗ୍ରାମ ଖଡ଼ିଆଣ୍ଡା ଗ୍ରାମ ପାଇଁ ଗୋଟେ ଅଲୌକିକ ଜିନିଷ ଇଏ। ଏତେ ବଡ଼ ମନ୍ଦିର ଆମର କଳ୍ପନା ବାହାରେ।
ଏଇଟା ନିଶ୍ଚିତ, ବାହାରେ।
କାରଣ ଆମେ ଗୋଟେ ଇଟା ଆମେ ଇଟା ଥୋଉଥିଲୁ, ଆଜି
ଆମେ ଜାଣିନଥିଲୁ।
ଆମେ କରିପାରିବା ସେ କଥା ବି ଆମେ
ମନ୍ଦିର ସୃଷ୍ଟି ହେଲା।
ଆମେ ଚିନ୍ତା କରିନଥିଲୁ ଗୋଟେ ମନ୍ଦିର ଆମ
କେବଳ ସେଇ
ହବ, ଆମେ ଭବିଷ୍ୟତ ପାଇଁ ମନ୍ଦିର ରହିବ।
ସବୁ ସେଇ
ସବୁ କପିଳେଶ୍ୱରଙ୍କ ଇଚ୍ଛାରେ ହେଇଛି।
ଇଚ୍ଛା।
ତାଙ୍କ ଇଚ୍ଛା।
ଆମେ ତ ନିମିଷ ମାତ୍ର।
ଆମେ ନିମିଷ ମାତ୍ର।
ହର ହର ମହାଦେବ।
70 ମସିହାରେ ଠାକୁର ସ୍ଥାପନ ହେଲେ। ରାମଦାସ ବାବୁ ଆଣିକିରି ସ୍ଥାପନ କଲେ। ମାଟି ଘର ଥିଲା, ମାଟି ଘର ଥିବାରୁ ଠାକୁର ସ୍ଥାପନ ହେଲେ। ମୁଁ ନମସ୍କାର କରିକିରି ଠାକୁରଙ୍କ ଆଶୀର୍ବାଦ ନେଇକିରି ମୁଁ କଲିକତା ଗଲି, ଚାକିରି କଲି। ତାପରେ ଆସିଲି, ମୋର ଯାହା ମାନସିକ ଥିଲା ମୁଁ ପୂରଣ କଲି। ପୂରଣ କରିବା ଭିତରେ ମୁଁ ଦେଖିଲି ଚାଳ ଘରଟି ହେଇଛି। ଚାଳ ଘର ହେବା ଭିତରେ, ଚାଳ ଘର ଭିତରେ ଠାକୁର ସ୍ଥାପନ ହେଲେ। ହେବା ଭିତରେ ଜଣେ ଆମ ବୈଷ୍ଣବ ଜଣେ, ସେ ଠାକୁରଙ୍କୁ ଫୁଲ ନେଇକିରି ପାଦ ଦେଇକିରି ଫୋପାଡ଼ିଲେ, ସାପ ବାହାରି ପଡ଼ିଲେ। ଏଇ ହେଉଛି ଠାକୁରଙ୍କ ଇଚ୍ଛା।
ଗୋଡ଼େଇଲେ ତ କାଶୀଦାସ ଆଇଛି କେମିତି ବାଟ ପାଇଲା ନା ଆଉ ଗୋଡ଼େଇଲେ ତ ଗୋଡ଼େଇଲେ ଆଉ ମୁଁ
କଣ ହେଲା ସେ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଠାକୁର ସର୍ପ ରୂପ ହେଇକି ଗୋଡ଼େଇଲେ, କିନ୍ତୁ କାହାରି କିଛି ଦଂଶନ କରିନାହାନ୍ତି। କିନ୍ତୁ ତାଙ୍କ ଆଜ୍ଞା ଧେନ ହେଇକି ଗ୍ରାମର ସ୍ୱପ୍ନ ହେଲା। ତାପରେ ଯାହା ହଉ ତାଙ୍କ ମନ୍ଦିର ତିଆରି ହେଲା। ମନ୍ଦିର ନିର୍ମାଣ ହେବା ପରେ ଠାକୁର ଆସି ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ଯଜ୍ଞ ଅନୁଷ୍ଠିତ ହେଲା ଗ୍ରାମ।
ଆରମ୍ଭ କର।
ଚାଳ ଘର ପାଖରୁ ଗ୍ରାମବାସୀ ବସେଇଲେ।
ଆଜ୍ଞା। ଆଜ୍ଞା।
ଚାଳ ଘରୁ ଆରମ୍ଭ ହେଲା, ନିପା ହେଲା, ନିପା ହେଇକି ଇଏ ଛାଆ ଛୁଇ ହେବ, ଇଏ ହେବ, ଚଳିବ। ତାପରେ କୋଠା ଘର ହେଲା। ଭାଇ କୋଠା ଘର, ମନ୍ଦିର କୋଠା ଘର କଲା।
ସ୍ୱର୍ଗତ ଲକ୍ଷ୍ମୀନାରାୟଣ ମହାନ୍ତି।
ସ୍ୱର୍ଗତ ଲକ୍ଷ୍ମଣ।
ରାମଚନ୍ଦ୍ର ଦାସ।
ହଁ।
ବୁଢ଼ାଦା ପାଖରୁ ଚାଲିଛି ମନ୍ଦିର।
ରାମଦାସ ପ୍ରଥମେ, ରାମଦାସ ଠାକୁର ଆଣିଥିଲେ।
ଆଣିଥିଲେ।
ରାମଦାସ ଠାକୁର ପ୍ରଥମେ ଆଣିଥିଲେ। ରାମଦାସ ଠାକୁର ପ୍ରଥମେ ଆଣିଥିଲେ।
ଆପଣଙ୍କର ଛାତ ଘର ବେଳକୁ?
ଛାତ ଘରକୁ ଭାଇ
ମନେକର 25 ବର୍ଷ।
ରାମଚନ୍ଦ୍ର ଦାସ ଏବଂ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଉଦ୍ୟମରେ ଆମ କପିଳେଶ୍ୱର ବାବାଙ୍କର ମନ୍ଦିରଟା, ମନ୍ଦିର ହେଇନଥିଲା, ଗୋଟେ ଘରଟେ ଆମେ ପ୍ରସ୍ତାବ ଦେଇ ଗୋଟେ ଘର, ଚାଳ ଘରେ ଆମେ କରିଥିଲୁ। ଠାକୁର ଘର ନଥିଲା ଆଉ ମନ୍ଦିର ବି ନଥିଲା, ଗୋଟେ ଚାଳ ଘରେ ଆମେ କରିଥିଲୁ।
ଯାଉ, ଆମ ପୂର୍ବପୁରୁଷମାନେ ଯେଉଁ ମନ୍ଦିରଟାକୁ କରିଥିଲେ, ଏବେ ବହୁ ଲୋକଙ୍କର ସାହାଯ୍ୟରେ ଆମେ ଆମ ମନ୍ଦିରଟି ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରୁଛୁ। ଆଉ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ। ସେମାନଙ୍କ ସହଯୋଗରେ ଆମେ ଆଜି ମନ୍ଦିର କରି ପ୍ରତିଷ୍ଠା କରୁଛୁ। ଆଉ ଆମର ସମସ୍ତେ ଉତ୍ସାହର ସହିତ ଗ୍ରାମବାସୀମାନେ ନିବେଦନ କରୁଛୁ, ଯେଉଁମାନେ ଆମକୁ ସବୁ ସାହାଯ୍ୟ କରିଛନ୍ତି ଏବଂ ଅନ୍ୟ ଭଦ୍ର ବ୍ୟକ୍ତିମାନେ ଆମକୁ ଆସି ଉତ୍ସାହିତ କରିବେ ପାଇଁ ଆମେ ଅନୁରୋଧ କରୁଛୁ।
ସର୍ବଶେଷରେ ଯାହା ସମ୍ପୂର୍ଣ୍ଣ ହେଇଛି ବାବାଙ୍କ ପାଇଁ,
ବାବାଙ୍କ ପାଇଁ, ବାବାଙ୍କ ଇଚ୍ଛାରେ।
ଜାଗା ଫାଗା ନଥିଲା ଯେତେବେଳେ?
ଆମ ପାଖରେ କିଛି ନଥିଲେ ବି ସମ୍ପୂର୍ଣ୍ଣ କରିଦେଇଛନ୍ତି ବାବା ଆଉ ଲୋକମାନଙ୍କ ସାହାଯ୍ୟରେ।
ଆଜି ଏ କପିଳେଶ୍ୱର ମହାରୁଦ୍ରଙ୍କର ନୂତନ ମନ୍ଦିର ପ୍ରତିଷ୍ଠାର ଆଜି ହେଉଛି ପୁରସ୍ଚରଣ ବା ପୂର୍ଣ୍ଣାହୁତି ଦିବସ। ଯାହା ହଉ, ଖଡ଼ିଅଣ୍ଟା ଗ୍ରାମର ଗ୍ରାମବାସୀମାନଙ୍କର ସହଯୋଗରେ ମନ୍ଦିର ନିର୍ମାଣ ସରିଯାଇ ପ୍ରତିଷ୍ଠା ମଧ୍ୟ ସରିବା ପରେ ଆଜି ସେ ମନ୍ଦିର ପ୍ରତିଷ୍ଠାର ପୁରସ୍ଚରଣ। ଗ୍ରାମବାସୀଙ୍କର ବହୁତ ସହଯୋଗ ଏ 3 ଦିନ ଯଜ୍ଞରେ ଆମେ ଦେଖିଛୁ। ସମସ୍ତଙ୍କର ଆନନ୍ଦ ଉତ୍ସାହ ଏବଂ ସହଯୋଗରେ ଏ ପ୍ରତିଷ୍ଠା ହେଇଛି। ଗ୍ରାମବାସୀମାନେ ଏତେ ସୁନ୍ଦର, ତାଙ୍କ ବ୍ୟବହାର ଏତେ ସୁନ୍ଦର, ସମସ୍ତେ ନିରୀହ ଆଉ ଶୃଙ୍ଖଳା, ଏତେ ଶୃଙ୍ଖଳାରେ ସେମାନେ ଆଜି ଏ ମନ୍ଦିର ପ୍ରତିଷ୍ଠାଟି କରିଛନ୍ତି। ଯାଉ ଆମେମାନେ ଯେଉଁ ପଣ୍ଡିତମାନେ ଆସିଛୁ ଦାଣ୍ଡିସାହି ଗ୍ରାମରୁ, ଆମେ ସମସ୍ତେ ପଣ୍ଡିତମାନେ ଧନ୍ୟବାଦ ଏଇ ଖଡ଼ିଅଣ୍ଟା ଗ୍ରାମବାସୀମାନଙ୍କୁ ଦେଉଛୁ। ଯାଉ ସେମାନଙ୍କ ସହଯୋଗରେ ଆଜି କପିଳେଶ୍ୱର ମହାରୁଦ୍ର ନୂତନ ମନ୍ଦିରରେ ପ୍ରବେଶ କରିଛନ୍ତି। କାଲି ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବ କପିଳେଶ୍ୱର। ଆମେ ତ ଜାଣିନଥିଲୁ, ପ୍ରଥମ ଥର ଏଠିକି ଆମେ ଆସିଛୁ। ଏ କପିଳେଶ୍ୱର ରୁଦ୍ର ଦେଲେ କାଲି ତ ଉଠିବା ପାଇଁ ପ୍ରୋଗ୍ରାମ କରାଗଲା। ଏବେ ପ୍ରଭୁଙ୍କର ଆଜ୍ଞା କାଲି ମୁଁ ନେଲି, ପ୍ରଭୁ ଆପଣ ଉଠିବେ କି ନାହିଁ? ପ୍ରଭୁଙ୍କୁ ପ୍ରଣାମ କଲି। ମୁଁ ପ୍ରଭୁଙ୍କର ଆଜ୍ଞା ପାଇଲି ଯେ ମୁଁ ଖୁବ୍ ଅଳ୍ପ ସମୟ ମଧ୍ୟରେ ମୁଁ ଉଠିବି। ଯେତେବେଳେ ନିହାଣ ହାତୁଡ଼ି ଲଗେଇବା ପାଇଁ ପ୍ରଥମ ମୋତେ ଦିଆଗଲା ନିର୍ଦ୍ଦେଶ ଯେ ପ୍ରଥମ ବ୍ରାହ୍ମଣ ଯେ ପ୍ରଥମ ମୁଁ ନିହାଣ ହାତୁଡ଼ି ଲଗେଇଲା ପରେ ତାପରେ ମିସ୍ତ୍ରୀମାନେ ଯେଉଁ ମହାରଣାମାନେ ଅଛନ୍ତି, ବିଶ୍ୱକର୍ମାମାନେ, ସେମାନେ ମୂର୍ତ୍ତିକି ବାହାର କରିବେ। ମୁଁ ଯେତେବେଳେ ଲଗେଇଦେଲି ପ୍ରଭୁଙ୍କୁ ନିର୍ଦ୍ଦେଶରେ, ମୁଁ ଜାଣିଲି ପ୍ରଭୁ ମୋତେ କର୍ଣ୍ଣର ଆବାଜ ଆସିଲା, ମୁଁ ଶୀଘ୍ର ଉଠି ପଡ଼ିବି। ତେବେ ମିସ୍ତ୍ରୀଙ୍କ ହାତକୁ ମୁଁ ଯେତେବେଳେ ତାଙ୍କୁ ସେ ନିହାଣ ହାତୁଡ଼ି ଦେଇ ପ୍ରଦାନ କଲି, ସେ ମିସ୍ତ୍ରୀ କହିଲେ, ନନା, ଏ 3-4 ଘଣ୍ଟା ଲାଗିଯିବ, ଏତେ ଶୀଘ୍ର ଇଏ ବାହାରିବେ ନାହିଁ, ଏ ସିମେଣ୍ଟ ବହୁତ ଦିନର ଟାଣ ସିମେଣ୍ଟ, ଏ ମୂର୍ତ୍ତି ପରେ। ମୁଁ କହିଲି ନାଇଁ ନାଇଁ ନାଇଁ, ମ୍ୟାକ୍ସିମମ୍ ମୋର ଯେତିକି ନିର୍ଦ୍ଦେଶ ପ୍ରଭୁଙ୍କୁ ଆଜି ଅଧଘଣ୍ଟା ଦେଖିଲୁ। ନା ନା, ଅଧଘଣ୍ଟା ଭିତରେ ହେଇପାରିବ ନାହିଁ, କାରଣ ଯେଉଁଟା ବସିଛି ମୁଁ ନା ମୋତେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, 20 ମିନିଟ୍ ଭିତରେ ପ୍ରଭୁ ବାହାରି ପଡ଼ିଲେ।
ହର ହର ମହାଦେବ।
ଇଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। ଆଉ ଜୀବନ୍ତ ଠାକୁର। ଆପଣ ଯଦି ମାନସିକ କରନ୍ତୁ, ପ୍ରଭୁଙ୍କୁ ଆପଣଙ୍କ ଗୁହାରି ଜଣେଇକି ଯାଆନ୍ତୁ, ଅନ୍ତର ଦେଇ ପ୍ରଭୁଙ୍କୁ ସମର୍ପଣ କରନ୍ତୁ ନିଜକୁ। ସମର୍ପଣଟା ବହୁତ କଷ୍ଟ। ଆପଣ ନିଜକୁ ସମର୍ପଣ କରି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ କାମ ସିଦ୍ଧି ହେବ। ଇଏ ପ୍ରତ୍ୟକ୍ଷ ଠାକୁର, ଆମେ ଜାଣିପାରିଲୁ। ଯେତିକି ପ୍ରଭୁ ଆମକୁ ଜ୍ଞାନ ଦେଇଛି, ଯେତିକି ପ୍ରଭୁ ଆମକୁ ଶକ୍ତି ଦେଇଛି, ଏ ଶକ୍ତିରେ ଆମେ ଜାଣିଲୁ ଏ କପିଳେଶ୍ୱର ମହାରୁଦ୍ର ଜୀବନ୍ତ ଜୀବନ୍ତ ଠାକୁର, ସେ ସ୍ୱୟଂ ବ୍ରହ୍ମ। ଆମେ ଜାଣିଲୁ ସେ ତାଙ୍କର ଶକ୍ତି କେତେ। କାଲି ତ ପ୍ରଭୁଙ୍କୁ ଆମେ ଉଠିବା ପାଇଁ ନିର୍ଦ୍ଦେଶ ଦେଲୁ, ପ୍ରଭୁ ଆପଣ ନୂତନ ମନ୍ଦିରକୁ ବିଗ୍ରହ କରନ୍ତୁ। ପ୍ରଭୁ ବ୍ୟାକୁଳ ହେଇଥିଲେ ମୁଁ ମନ୍ଦିରକୁ ଯିବି ବୋଲି। କହିଲେ, ଆଜ୍ଞା ଦେଖନ୍ତୁ, ମୋ ରୁମ ଠିଆ ହେଇ ପଡ଼ୁଛି, ମୋ ଦେହରେ ଗୋଟେ ଶିହରଣ ବର୍ତ୍ତମାନ ହେଉଛି। ମୁଁ କହିଲା ବେଳକୁ ନା ପ୍ରତ୍ୟେକ ଠାକୁର ଆମେ ଜାଣିଛୁ। ଧନ୍ୟ ଆମେ ପଣ୍ଡିତମାନେ, ଧନ୍ୟ ଆମେ ପଣ୍ଡିତମାନେ, ଧନ୍ୟ ଯେ ଏଭଳି ଜୀବନ୍ତ ପ୍ରଭୁଙ୍କୁ ଆମ ନିର୍ଦ୍ଦେଶରେ ପ୍ରତିଷ୍ଠା ଆମେ କଲୁ। ପ୍ରଭୁଙ୍କ ଇଚ୍ଛାରେ ଆମେମାନେ ଆସିଛୁ। ଯଦି ପ୍ରଭୁ ଆମକୁ ଆଣିଛନ୍ତି ତାଙ୍କ ଇଚ୍ଛାରେ ଯେ ଦେବରାଜ ଆସିଲେ ମୋତେ ଉଠେଇବ, କେତେ ଦ୍ୱନ୍ଦ୍ୱ ସହକାରେ ଆମେମାନେ ଆସି ପ୍ରଭୁଙ୍କ ଅଛୁ। ସେ ପ୍ରଭୁଙ୍କ ପ୍ରୀତ୍ୟର୍ଥେ ମୋ ପ୍ରଭୁଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ବା।
ଜୟ କପିଳେଶ୍ୱର ବାବା।
ଜୟ। ହରି ହରି ହରି।